ଯୁଧିଷ୍ଠିରଙ୍କ ଶୟନ କକ୍ଷରେ ଆଉ କେହି ଅପରିଚିତ ଅଭ୍ୟାଗତ ହୁଏତ ଆସି ପହଞ୍ଚିଛନ୍ତି। ତାଙ୍କର ସେ ଆଳାପର ସ୍ୱର ଶୁଭୁଛି। ସେ କହୁଛନ୍ତି, କିନ୍ତୁ ଗୋବିନ୍ଦ, ଦେବୀ କୃଷ୍ଣାଙ୍କୁ ଏ ବିଷମ ପରିସ୍ଥିତିରେ ପକାଇବା ପଛରେ ଆପଣଙ୍କର କି ଉଦ୍ଦେଶ୍ୟ ଅଛି? ଦେବଲୋକରେ ସମସ୍ତେ ବିସ୍ମିତ ହୋଇ ଅପେକ୍ଷା କରିଛନ୍ତି ପଞ୍ଚପୁରୁଷର ନାୟିକା ଦ୍ରୌପଦୀଙ୍କର ପ୍ରେମ, ବିରହ ଦ୍ୱନ୍ଦ୍ୱର କାହାଣୀ ଶୁଣିବାକୁ। ଦେବୀ କୃଷ୍ଣାଙ୍କୁ ଏ ଲଜ୍ଜାରେ ପକାଇଲେ କାହିଁକି? ଦେବତାମାନେ ପୁରୁଷଙ୍କ ପାଇଁ ବହୁପତ୍ନୀ ବିବାଦର ବିଧାନ କରିଛନ୍ତି। ତା'ଦ୍ୱାରା ତାଙ୍କର ପୌରୁଷ ଗାରିମାମୟ ହୁଏ। କିନ୍ତୁ ଜଣେ ନାରୀ ପକ୍ଷେ ବହୁପତି ଗ୍ରହଣ ଯେତିକି ଲଜ୍ଜାକର, ସେତିକି ନିନ୍ଦନୀୟ। ତା'ଦ୍ୱାରା ନାରୀତ୍ୱର ମହିମା କ୍ଷୁଣ୍ଣ ହୁଏ। ଏ କଥା ଦ୍ୱାରିକାପତି କ'ଣ ଜାଣନ୍ତି ନାହିଁ? ମୋର ପାଦ ପଥର ହୋଇଗଲା। ମୁଁ ସ୍ଥାଣୁ ହୋଇ ମୋ ଲଜ୍ଜା, ମୋ ଅପମାନର କଥା ଶୁଣୁଥିଲି। ଅଭ୍ୟାଗତ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କର ସାମ୍ନା କରିବା ପାଇଁ ଇଚ୍ଛା ହେଲା ନାହିଁ। ଫେରିଆସିଲି ମୋର ବିଶ୍ରାମ କକ୍ଷକୁ। ଅବଶ ହୋଇ ବସିପଡ଼ିଲି ପଲଙ୍କ ଉପରେ। ମସୃଣ ମର୍ମର ପଥରର କାନ୍ଥରେ ମୋର ପ୍ରତିବିମ୍ବ ଝଲସି ଉଠିଲା। ଦେଖିଲି ମୁଁ ଭାଙ୍ଗିପଡ଼ୁଛି ଦୁଃଖରେ, ଲଜ୍ଜାରେ, ଦୁଶ୍ଚିନ୍ତାରେ। ପରକ୍ଷଣରେ ନବବଧୂ କୃଷ୍ଣା ଭିତରେ ଯଜ୍ଞ ଅନଳରୁ ସମ୍ଭୂତା ଯାଜ୍ଞସେନୀ ବିଦ୍ରୋହ କରିଉଠିଲା। ଦେବଲୋକର ବିଧାନ ବିରୋଧରେ ବିପ୍ଳବ ଘୋଷଣା କରିବାକୁ ପ୍ରସ୍ତୁତ ହେଲା। ଦେବଲୋକର ବିଧାନ ଅନୁସାରେ ଜଣେ ପୁରୁଷ ଯେତେ ପାରେ ସେତେ ସ୍ତ୍ରୀ ଗ୍ରହଣ କରିପାରେ। କିନ୍ତୁ ଜଣେ ସ୍ତ୍ରୀ ଏକାଧିକ ସ୍ୱାମୀ ବରଣ କଲେ ପାପିନୀ ବୋଲାଇବ। ଏ ବିଧାନ କରିଛି କିଏ? କେହି ଜଣେ ଦିବ୍ୟ ପୁରୁଷ ତ? ତା ନ ହୋଇଥିଲେ ସ୍ତ୍ରୀ ଏବଂ ପୁରୁଷ ପାଇଁ ପାପ ପୁଣ୍ୟର ବିଚାରରେ ତାରତମ୍ୟ ହୁଅନ୍ତା କାହିଁକି? ଧନୀ ଦରିଦ୍ର, ଉଚ୍ଚ ନୀଚ, ବ୍ରାହ୍ମଣ ଚଣ୍ଡାଳ, ସ୍ତ୍ରୀ ପୁରୁଷ ଭେଦରେ ସମାଜର ନୀତି ନିୟମ, ଚାଲିଚଳଣ, ପାପ ପୁଣ୍ୟର ବିଚାରରେ ଯେଉଁ ଘୋର ବୈଷମ୍ୟ ମଣିଷ ସୃଷ୍ଟି କରିଛି, ତା ବିରୁଦ୍ଧରେ ମୋର ଅଜନ୍ମ ଯୁଦ୍ଧ ଦେହିଂ ଡାକ। ପ୍ରକୃତରେ ପଞ୍ଚପତି ବରଣ କେବଳ ମୋ ପାଇଁ ନୁହେଁ, ସମଗ୍ର ନାରୀଜାତି ପାଇଁ ଥିଲା ଏକ ଆହ୍ୱାନ। ଏକ ସମୟରେ ବହୁ ପୁରୁଷଙ୍କୁ ବରଣ କଲେ ମଧ୍ୟ ଜଣେ ନାରୀର ଚାରିତ୍ରିକ ଶୁଦ୍ଧତା ଅମଳିନ ରହିପାରେ। ଏହା ହିଁ ପ୍ରମାଣ କରିବା ପାଇଁ ଏ ଯେମିତି ଥିଲା ଏକ ସୁବର୍ଣ୍ଣ ସୁଯୋଗ। ପରପୁରୁଷର ମୁହଁ ଦେଖିବାର ସୁଯୋଗ ପାଉନଥିବା ଅନ୍ତଃପୁରବାସିନୀ ଜଣେ ନାରୀ ଯଦି ପତିବ୍ରତା ହୋଇ ରହିଯାଏ, ତେବେ ତା'ର ସତୀତ୍ୱ ସମ୍ପର୍କରେ ସନ୍ଦେହର ଯଥେଷ୍ଟ ଅବକାଶ ରହିଛି। କିନ୍ତୁ ବହୁ ପୁରୁଷଙ୍କ ଗହଣରେ ରହି, ବହୁ ପୁରୁଷଙ୍କ ସଙ୍ଗଲାଭ କରି ଯଦି କେହି ପତିବ୍ରତା ହୋଇପାରେ, ତାକୁ ହିଁ ସତୀ ଆଖ୍ୟା ଦିଆଯାଇପାରେ। ବୋଧହୁଏ ସେଥିପାଇଁ ତାରା ଏବଂ ମନ୍ଦୋଦରୀ ଏକାକୀ ପତି ଗ୍ରହଣ କଲେ ମଧ୍ୟ ସତୀ ପଦବାଚ୍ୟ ଏବଂ ପ୍ରାତଃସ୍ମରଣୀୟା। ଲକ୍ଷ୍ମଣ ପତ୍ନୀ ଉର୍ମିଳା 14 ବର୍ଷ ଧରି ଅନ୍ତଃପୁରରେ ବନ୍ଦିନୀ ଜୀବନ ବିତାଇ ସ୍ୱାମୀଙ୍କର ପ୍ରତୀକ୍ଷା କରୁଥିଲେ। ଅଥଚ ଅଯୋଧ୍ୟା ନଗରୀରେ ସତୀ ଉର୍ମିଳା ବୋଲି କେହି ଡିଣ୍ଡିମ ବାଜିନାହିଁ। ଦେବୀ ସୀତା ରାବଣ ଦ୍ୱାରା ଅପହୃତା ହୋଇ ଅଶୋକବନରେ ବନ୍ଦିନୀ ଥିଲାବେଳେ ଦୈତ୍ୟରାଜ ରାବଣ ଅନେକ ଦୈତ୍ୟଙ୍କ ସଂସ୍ପର୍ଶରେ ଆସିଥିଲେ। ସେମାନଙ୍କଠାରୁ ଅନେକ ଇଙ୍ଗିତ ପାଇଥିଲେ ମଧ୍ୟ ସ୍ୱାମୀଙ୍କ ପ୍ରତୀକ୍ଷାରେ ଏକାଗ୍ର ରହି କାଳ କାଟିଥିଲେ। ସେଥିପାଇଁ ସତୀ ସୀତା ବୋଲି ନଗ୍ରେ ନଗ୍ରେ ହୁରି ପଡ଼ିଲା। ଅଥଚ ବିଚାରୀ ଉର୍ମିଳା ରହିଗଲେ ଲୋକଲୋଚନ ଅନ୍ତରାଳରେ। ମୂଲ୍ୟବୋଧକୁ ଜାବୁଡ଼ି ଧରିବା ଛଡ଼ା ଅନ୍ୟ ଗତି ନଥିବା ସ୍ଥଳେ ଯଦି କେହି ମୂଲ୍ୟବୋଧକୁ ବଜାୟ ରଖେ, ସେଥିରେ ବୈଚିତ୍ର୍ୟ ନାହିଁ। ପ୍ରତିକୂଳ ପରିସ୍ଥିତିରେ ଯଦି କେହି ମୂଲ୍ୟବୋଧକୁ ବଜାୟ ରଖିପାରେ, ସେ ହିଁ ପ୍ରକୃତରେ ମହାନ। ପାପ ଏବଂ ପୁଣ୍ୟର ପୃଥିବୀରେ ପାପକୁ ବାଦ୍ ଦେଇ ପୁଣ୍ୟର ମାହାତ୍ମ୍ୟକୁ ହୃଦୟଙ୍ଗମ କରିହୁଏନି। ପାପ ନଥିଲେ ପୁଣ୍ୟ ପ୍ରତିଷ୍ଠାର ଆବଶ୍ୟକତା କ'ଣ? ଅଧର୍ମ ନଥିଲେ ଧର୍ମ ସଂସ୍ଥାପନାର ଅର୍ଥ କ'ଣ? ଅନ୍ଧକାର ନଥିଲେ ଆଲୋକର ଉଜ୍ଜ୍ୱଳତା କିଏ ବା ହୃଦୟଙ୍ଗମ କରିବ? ଦୁଷ୍ଟଙ୍କ ପାଇଁ ସିନା ଏ ପୃଥିବୀରେ ଯୁଗେ ଯୁଗେ ଭଗବାନ ଅବତରଣ ଗ୍ରହଣ କରିଛନ୍ତି। ତେଣୁ ଯେତେବେଳେ ହିଁ ପୁଣ୍ୟର ପ୍ରଶଂସା ଉଠେ, ମୁଁ ପାପର ଚିନ୍ତା କରେ। ଭାବେ, ପାପ ସିନା ପୁଣ୍ୟକୁ ମହାନ କରିଛି, ଦୁଷ୍ଟ ସିନା ସନ୍ଥକୁ ମହାମାନବର ଆସନ ଦେଇଛି। ସାଧାରଣ ରାଜକନ୍ୟାଠାରୁ ମୋ ଚିନ୍ତାଧାରାରେ ଏହା ହିଁ ବ୍ୟତିକ୍ରମ। ମୁଁ ଯେତେବେଳେ ଦେଖେ ଏବଂ ଶୁଣେ ଯେ ପ୍ରତ୍ୟେକ ରାଜାଙ୍କର ଅନ୍ତଃପୁରରେ ଅନେକ ରାଣୀ ଉଜାଗରରେ ରାଜାଙ୍କ ବାଟ ଚାହିଁ ବସିଛନ୍ତି, ଅଥଚ ରାଜାଙ୍କର ସଉକ ଓ ଆନନ୍ଦ, ହେଲେ ଯେତେବେଳେ କେଉଁ ରାଣୀଙ୍କ ଅନ୍ତଃପୁରରେ ମିଳନର ବଂଶୀସ୍ୱନ ଶୁଭେ ବା ନ ଶୁଭେ, ସେତେବେଳେ ମୁଁ ଠିକ୍ ବିପରୀତ।